ତୁ ସ୍ୱାମୀ ହେଲୁ ବୋଲି କ'ଣ ମୁଁ ଆଉ କାହାକୁ ପ୍ରେମ କରିବିନି? ତୁ ରାତିରେ ମୋ ପାଖରେ ଶୋଇଲେ କ'ଣ ହେଲା, ମୁଁ ଦିନରେ ଆଉ କାହା ପାଖକୁ ଯାଇପାରିବିନି। ତୁ ସ୍ୱାମୀ ହେଇଛୁ, ସ୍ୱାମୀ ଭଳିଆ ରହ। ହଁ ଆଜ୍ଞା, ମୁଁ ଏମିତି କିଛି ମୋ ସ୍ୱାମୀକୁ ବୁଝେଇଥିଲି, ସ୍ୱାମୀ କିଛି ବୁଝିଲାନି। ଶେଷରେ ମୁଁ ମୋ ପ୍ରେମିକକୁ ଧରି ସ୍ୱାମୀକୁ ଘର ଭିତରେ ମାରି ପୋତିଦେଲି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ କେମିତି ସାରା ଗାଁ ଲୋକଙ୍କ ଭିଡ଼ ଆଜି ଏ ଘର ଆଗରେ ଲାଗିଛି, କାରଣ ଏହି ଘରର ସ୍ତ୍ରୀ ତା ସ୍ୱାମୀକୁ ଏ ଘର ଭିତରେ ମାରି ପୋତି ଦେଇଛି। ହଁ ଆଜ୍ଞା, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଆଉ ଜଣକୁ ପ୍ରେମ କରି ବସିଥିଲା, ଆଉ ଯାହାକୁ ସବୁ ଜାଣି ନ ଜାଣିଲା ପରି ଝିଅର ମା ଆହୁରି ଝିଅକୁ ସାହାଯ୍ୟ କରୁଥିଲା। ଶେଷରେ 14 ବର୍ଷର ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭୁଲି ସ୍ତ୍ରୀ ପ୍ରେମିକକୁ ସାଙ୍ଗରେ ଧରି ସ୍ୱାମୀକୁ ମାରିଦେଲା, ଆଉ ସ୍ୱାମୀର ଶବକୁ ନିଜର ବେଡରୁମ୍ ଭିତରେ ଖୋଳିକି ପୋତିଦେଲା। ହଁ ଆଜ୍ଞା, ଟିକେ ଦେଖନ୍ତୁ କେମିତି ଘର ଭିତରେ ମାଟି ଖୋଳାଯାଉଛି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମାଟି ଖୋଳି ଖୋଳି ସ୍ୱାମୀର ଶବକୁ ବାହାର କରାଯାଉଛି। ଆଉ ସେଇ ସ୍ୱାମୀ ଜଣକ ହେଉଛନ୍ତି ଓଡ଼ଗାଁ ଥାନା ରୋହିବାଙ୍କ ଗାଁର ଗୋକୁଳଚନ୍ଦ୍ର ସାମଲଙ୍କ ପୁଅ ପ୍ରକାଶ ନାୟକ, ଯିଏକି ଗତ 14 ବର୍ଷ ପୂର୍ବେ ସେ କୋମଣ୍ଡ ଗାଁର ନାଟୁଆ ପ୍ରଧାନଙ୍କ ଝିଅ ଜ୍ୟୋତ୍ସ୍ନା ରାଣୀକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କର 7 ବର୍ଷର ଗୋଟିଏ ଝିଅ ଏବଂ 5 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି। ଏପଟେ ଘରେ ସ୍ୱାମୀ ଥାଇ, ଦୁଇ ଦୁଇଟି ସନ୍ତାନ ଥାଇ ସ୍ତ୍ରୀ ଜ୍ୟୋତ୍ସ୍ନା ରାଣୀ ସେହି ଗାଁର ପ୍ରତାପ ସାମଲ ନାମକ ଆଉ ଜଣେ ଯୁବକକୁ ଭଲ ପାଇ ବସିଥିଲା। ଆଉ ଶେଷରେ ସ୍ୱାମୀକୁ ରାସ୍ତାରୁ ହଟେଇ କେମିତି ପ୍ରେମିକକୁ ବିବାହ କରିବ, ସ୍ତ୍ରୀ ଜ୍ୟୋତ୍ସ୍ନା ରାଣୀ ତାକୁ ନେଇ ପ୍ଲାନ୍ କରିଥିଲା। ଶେଷରେ ନିଜର ପ୍ରେମିକ ଆଉ ଜନ୍ମକଲା ମାଆକୁ ଧରି ଘର ଜୋୟା ଭାବେ ରହୁଥିବା ସ୍ୱାମୀ ପ୍ରକାଶକୁ ଜୀବନରୁ ମାରିଦେଇଥିଲା ସ୍ତ୍ରୀ। ଆଉ ସ୍ୱାମୀର ଶବକୁ ନେଇ ନିଜ ଘର ଭିତରେ ତିନି ଜଣ ମିଶି ପୋତି ଦେଇଥିଲେ। କିନ୍ତୁ ଯେତେବେଳେ ଗତ 20 ଦିନ ହେବ ପ୍ରକାଶକୁ ଆଉ କିଛି ଖୋଜ ଖବର ମିଳିନଥିଲା, ଶେଷରେ ପ୍ରକାଶଙ୍କ ବାପା ଗୋକୁଳ ଓଡ଼ଗାଁ ଥାନାରେ ଏକ ପୁଅ ନିଖୋଜ ହୋଇଥିବାର ଲିଖିତ ଅଭିଯୋଗ କରିଥିଲେ। ଆଉ ପୋଲିସ ଛାନଭିନ କରୁ କରୁ ଜ୍ୟୋତ୍ସ୍ନାରାଣୀଙ୍କ ଘରେ ଏବେ ଏବେ ମାଟି ଖୋଳାଇଥିବାର ଦେଖିଥିଲା। ଆଉ ଯାହାକୁ ନେଇ ସନ୍ଦେହ କରି ମାଟି ଖୋଳିଲା ବେଳକୁ ସେ ଭିତରୁ ସ୍ୱାମୀ ପ୍ରକାଶଙ୍କ ଶବକୁ ପୋଲିସ ଉଦ୍ଧାର କରିଥିଲା।
ମୋ ବଡ଼ ପୁଅକୁ ତ ମୁଁ 15 ଦିନ ହେଲା ଦେଖୁନି। ମୋତେ ତ ଗଲେ ତା 5 10 ଦଉଥିଲା, ମା ବୋଲି ଡାକୁଥିଲା, ଖାଉଥିଲା, ଯୋଡ଼େ ଦେଲେ। ମୁଁ 15 ଦିନ ହେଲା ଆଉ ଏବେ ଦେଖୁନାହିଁ ମୋ ପୁଅକୁ। ମୁଁ ନ ଦେଖିବାରୁ ମୋ ପୁଅକୁ ମୁଁ ଜଣଙ୍କ ହାତରେ 1000 ଟଙ୍କା ଦେଲି। ମୋ ପୁଅ କୁଆଯାଇଛି, ଯା ତାକୁ ଟିକେ ବୁଝଉ, ତାକୁ କହିକିରି ଡାକିକିରି ମୋ ପାଖକୁ ଆଣୁ। ସିଏ ଆଇଲା, ମୋ ପୁଅ ବୁଝିଲାନି କି କଣ। ମୋ ପୁଅକୁ ମୁଁ ଆଉ ଦେଖୁନାହିଁ 15 ଦିନ ହେଲା। ମୋ ପୁଅକୁ 15 ଦିନ ହେଲା ଦେଖୁନି। ଏବେ ତ କହୁଛି ପୋତି ଦେଲେ କୋଡ଼େ 3 ଦିନ ହେଲା ହେଲି। ଆଉ ମୁଁ କଣ କହିବି ହେ ଆଜ୍ଞା, ମୁଁ ଜାଣିନି। ଆଉ ବୋଉ ମାରିଦେଇଛି, ମାରିଦେଲା, ମାରିଦେଲା, ବୋଉ ଖାଇ ଦେଇଥିବ ଡାହାଣୀଟା ଆଉ।
ଗତ ଯେଉଁ ଆମର 15/2/2024ରେ କମ୍ପ୍ଲେନାଣ୍ଟ ଗୋକୁଳ ଚନ୍ଦ୍ର ନାୟକଙ୍କର ରିପୋର୍ଟ ଉପରେ ଗୋଟେ ଓଡ଼ଗାଁ ଥାନାରେ କେସ୍ ହେଇଛି, ଯାହାର କେସ୍ ନମ୍ବର ହେଉଛି 67 dated 15/2/2024, under section 302, 201, 34 IPC registration କରାହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଯେଉଁ ଡିସିଜ୍ ଅଛି ପ୍ରକାଶ ଚନ୍ଦ୍ର ନାୟକ ଯେଉଁଟା, ସେ ଆସିକି ତା ନିଜର ଯେଉଁ ଘର ଜ୍ୱାଇଁ ହିସାବରେ ଥିଲା ସେଠି, ଆଉ ସେଠି ରହୁଥିଲେ କୋମଣ୍ଡ ଗ୍ରାମରେ। ତାଙ୍କର ବର୍ତ୍ତମାନ ତାଙ୍କର ସ୍ତ୍ରୀ ଯେଉଁଟା ଡିସିଜ୍ର ୱାଇଫ୍ ସ୍ତ୍ରୀ, ତା ସ୍ତ୍ରୀଙ୍କର ନାଁଟା ହେଉଛି ଜ୍ୟୋତ୍ସ୍ନା ନାୟକ ଏବଂ ଆଉ ଗୋଟେ ତା ଶାଶୁ ହେଉଛି ଡମଣି ପ୍ରଧାନ। ତାକୁ ବର୍ତ୍ତମାନ ଡିଟେନ୍ ଚାଲିକିରି ତଦନ୍ତ ଚାଲିଛି।
ଆମର ରୋହିବାଙ୍କର ଗୋକୁଳ ନାୟକଙ୍କ ରିପୋର୍ଟ ଉପରେ ଆଜି ଗୋଟେ କେସ୍ ହେଇଛି। ସେ କେସ୍ରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ପୁଅ ଯିଏକି କୋମଣ୍ଡରେ ବାହା ହେଇଥିଲେ ଏବଂ ଶ୍ୱଶୁର ଘରେ ରହୁଥିଲେ, ସେ ଦୀର୍ଘ 20 ଦିନ ହେଲା ନିଖୋଜ ଥିଲେ। ସେ ଆଜି ସବୁଆଡ଼େ ଖୋଜାଖୋଜି କଲା ପରେ ଆଜି ସେ ଆସିକି ରିପୋର୍ଟ କଲେ। ତାଙ୍କର ଦେଖିଲେ, ତାଙ୍କର ଶ୍ୱଶୁର ଘରେ ଯେତେବେଳେ ଚେକ୍ କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ତାକୁ ମାରିକି ପୋତି ଦେଇଥିବାର ସେ ସନ୍ଦେହ କଲେ। ସେଇ ରିପୋର୍ଟରେ ଆମର ଗୋଟେ କେସ୍ କରି ବର୍ତ୍ତମାନ ତଦନ୍ତ ଚାଲିଛି। ସେଇ ତଦନ୍ତରେ ଆମର ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ଆମେ ତାକୁ ଶବ ଯେଉଁଠି ପୋତା ହେଇଛି ଘର ଭିତରେ, ତାକୁ ଡିସେଣ୍ଟର କରିକି ବର୍ତ୍ତମାନ ବାହାର କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେସବୁ ବର୍ତ୍ତମାନ ପ୍ରୋସେସରେ ଅଛି।
ହଁ ଆଜ୍ଞା, ଆଉ ବର୍ତ୍ତମାନ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ, ଶାଶୁ ଡମଣୀ ପ୍ରଧାନ, ପ୍ରେମିକ ପ୍ରତାପ ସାମଲ ଓରଫ ସୋନୁକୁ ପୋଲିସ ନିଜ ହେଫାଜତକୁ ରଖି କ୍ରାଇମ୍ର ରିକ୍ରିଏସନ୍ କରିଥିଲା। ଆଉ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ଅଧିକ ତଦନ୍ତ ବର୍ତ୍ତମାନ କରୁଛି ଓଡ଼ଗାଁ ପୋଲିସ। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ନୟାଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଏଭନ ଓଡ଼ିଆ।